ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଲାଲ କିତାବ ମତରେ 2022 ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ, କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଓଡ଼ିଆ ବର୍ଣ୍ଣମାଳା ହିସାବରେ ଗୁ, ଗେ, ଗୋ, ସ, ସି, ସୁ, ସେ, ସୋ ଓ ଦ ଅନୁପ୍ରାସରେ ଆସୁଛି। ତେବେ 2022ଟି ସମ୍ପୂର୍ଣ୍ଣ କିପରି ସେମାନଙ୍କ ପାଇଁ ରହିବ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ସମୟ 2022ର ଆରମ୍ଭ ଗୋଚର ସମୟରେ ବୃହସ୍ପତି ଜନ୍ମରାଶିରେ ରହୁଛନ୍ତି ଅପ୍ରେଲ ମାସ 13 ତାରିଖ ପର୍ଯ୍ୟନ୍ତ ଏବଂ ଚଳିତ ବର୍ଷରେ କୁମ୍ଭ ରାଶି କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ ପୂର୍ଣ୍ଣତଃ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ପ୍ରାପ୍ତ କରିବାକୁ ପଡ଼ିବ। ବର୍ଷର ପ୍ରଥମାର୍ଦ୍ଧ ସମୟ ଶନି ସାଢ଼େ ସାତିର ପ୍ରଭାବ, ପ୍ରଥମାର୍ଦ୍ଧ ସମୟ ଜନ୍ମ ବୃହସ୍ପତିର ପ୍ରଭାବ। ତେଣୁ ଶାରୀରିକ ଅସୁସ୍ଥତା ଆପଣଙ୍କୁ ବର୍ଷ ଆରମ୍ଭରେ ପ୍ରାପ୍ତ ହେବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଏବଂ ନିଜେ ମାନସିକ ଅଶାନ୍ତି କର୍ମଜନିତ, ପରିବାରଜନିତ, ସ୍ୱାସ୍ଥ୍ୟଜନିତ କ୍ଷେତ୍ରରୁ ପ୍ରାପ୍ତ କରିବେ। ତେଣୁ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବନ୍ଧୁମାନଙ୍କ ସହିତ ମଧ୍ୟ ବର୍ଷର ଆରମ୍ଭ ସମୟରେ ମତଭେଦ ଦେଖାଦେବ। ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଯେମିତି ଟକରାଟକରି ହୁଏ, ଆପଣଙ୍କ ମିତ୍ର ମିତ୍ର ସହିତ ସେହିପରି ଭାବରେ ମନାନ୍ତର ମତାନ୍ତର ଦେଖାଦେବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଦକ୍ଷତା ଅନୁସାରେ, ଅର୍ଥାତ୍ ଆପଣ ନିଜର ପ୍ରଚେଷ୍ଟାରେ ବା ଆପଣ ନିଜର ସକ୍ଷମତାରେ କିଛି ପରିବର୍ତ୍ତନ ଆଣିବେ, ପ୍ରୟାସରେ କିଛି ପରିବର୍ତ୍ତନ ଆଣିବେ, ଯାହାଫଳରେ କି ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରୁ ପ୍ରାପ୍ତ ହେବା ଆରମ୍ଭ ହେବ। ବିଶେଷ କରି ଅପ୍ରେଲ ମାସ 15 ତାରିଖ ପରଠାରୁ କୁମ୍ଭ ରାଶି କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କୁ ଅନେକାଂଶରେ ଶୁଭ ଫଳ ମିଳିବା ଆରମ୍ଭ ହେବ, ଯାହାକି ଆର୍ଥିକ ସଙ୍କଟ ଦୂର ହେବ, ଶାରୀରିକ ସୁସ୍ଥତା ଲାଭ କରିବେ, ପାରିବାରିକ ଅଶାନ୍ତି ଶାନ୍ତିରେ ପରିଣତ ହେବ, ମିତ୍ର ମାନଙ୍କର ସୃଷ୍ଟି ହେବ, ଶତ୍ରୁ ମିତ୍ରତା ଆଚରଣ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସତ୍ ସାହସ, ଧୈର୍ଯ୍ୟ ଶକ୍ତି, ଆତ୍ମନିର୍ଭରତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ନୂତନ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିପାରିବେ, ଭୂମି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ, ଧାତୁ କ୍ରୟ କରିପାରିବେ ଏବଂ ଯେଉଁମାନଙ୍କର ବୟସ ବିବାହ ବୟସରେ ଉପନୀତ, ସେମାନେ ବୈବାହିକ କର୍ମ ମଧ୍ୟ ମାଙ୍ଗଳିକ କର୍ମ ନିଶ୍ଚିତ ଭାବରେ କରିପାରିବେ। ଶୁଭ କର୍ମ କରିବା ପାଇଁ ସମୟ ଅପ୍ରେଲ ମାସ 15 ତାରିଖ ପରଠାରୁ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୂର୍ଣ୍ଣତଃ ରହିବ। କର୍ମକ୍ଷେତ୍ର ନୂତନ ପ୍ରାପ୍ତ କରିବା ପାଇଁ ଯେଉଁ ମିତ୍ରମାନେ କୁମ୍ଭ ରାଶି କୁମ୍ଭ ଲଗ୍ନର ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯଦି ଆପଣ ପ୍ରୟାସ ଜାରି ରଖିଛନ୍ତି, ତେବେ ଅପ୍ରେଲ ପରେ ଆପଣଙ୍କୁ ନୂତନ କର୍ମ ଉଭୟ ସ୍ତରରୁ, ସରକାରୀ ବା ବେସରକାରୀ ସ୍ତରରୁ ପ୍ରାପ୍ତ ହେବାର ଯୋଗ ରହୁଛି। ଶିକ୍ଷାର୍ଥୀମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧ ସମୟ ଉପଯୁକ୍ତ ନୁହେଁ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ, ଶିକ୍ଷାଜନିତ ସମ୍ମାନ ଲାଭ କରିବେ, ନିଜର ମନପସନ୍ଦର ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବେ। ଚାଷୀମାନେ ବର୍ଷ ସାରା ସେମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ସେମାନେ ଚାଷଜନିତ ବା କୃଷିଜନିତ ଲାଭ କମେଇ ପାରିବେ।
ବର୍ଷର ପ୍ରଥମାର୍ଦ୍ଧ ସମୟରେ ଚାଷୀମାନେ, ଯେଉଁ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣତଃ କୃଷି କ୍ଷେତ୍ରରୁ ଏତେ ପରିମାଣର ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ସଟା, ଲଟେରୀ, କୌଣସି ସେୟାର ମାର୍କେଟ, କୌଣସି ପ୍ରକାରର ଲଟେରୀ ଟାଇପ୍ର ବିଜନେସ୍, ରିଅଲ ଇଷ୍ଟେଟ୍, କୌଣସି ପ୍ରକାରର ଟ୍ରେଡ଼ିଂ, କୌଣସି ପ୍ରକାରର ଏକ୍ସପୋର୍ଟ ଇମ୍ପୋର୍ଟ, ଯଦି ଏ ଟାଇପ୍ର କୌଣସି ବ୍ୟବସାୟ ଥାଏ, ତେବେ ପ୍ରଥମ ବର୍ଷର ଅପ୍ରେଲ ପର୍ଯ୍ୟନ୍ତ, 2022ର ଅପ୍ରେଲ ପର୍ଯ୍ୟନ୍ତ ଆପଣ ସାବଧାନ ହିସାବରେ ରୁହନ୍ତୁ। ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଭାବିଛନ୍ତି ଯାହା କରୁଛନ୍ତି କରିବାକୁ ଚେଷ୍ଟା କରନ୍ତୁ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି ଆପଣ ପୁଞ୍ଜି ନିବେଶ କରନ୍ତୁ ଏବଂ ନିଶ୍ଚିତ ଭାବରେ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2022 ଶୁଭମୟ ହେବା ପାଇଁ ବୈଦିକ ପ୍ରତିକାର କ'ଣ କରିବା ଏବଂ ଲାଲ କିତାବର ପ୍ରତିକାର କ'ଣ କରିବା, ଆସନ୍ତୁ ଜାଣିବା। ବୈଦିକ ପ୍ରତିକାର ହିସାବରେ ଆପଣଙ୍କୁ ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାର ଆବଶ୍ୟକତା ଅଛି ଏବଂ ଦୁମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ମନ୍ତ୍ର ପାଠ କରିବାର ଅଛି। ଲାଲ କିତାବ ମତରେ ଆପଣ କଳା ସୁରମା ଯଦି ମାଟିରେ ପୋତନ୍ତି, ତାହା ଆପଣଙ୍କ ପାଇଁ ଶୁଭଦାୟକ। ଯଦି ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳେ ରାଶି ତେଲର ଦୀପଟିଏ ଜାଳନ୍ତି, ତାହା ଆପଣଙ୍କ ପାଇଁ ଶୁଭକାରକ। ଯଦି ଜଳରେ ଆପଣ କଳା କୋଇଲା ବିସର୍ଜନ କରନ୍ତି ପ୍ରବାହିତ ଜଳରେ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।